Hello friends, Jay Jagannath. Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଭିଡ଼ିଓକୁ ଦେଖିବା ପାଇଁ ଯଦି ଆପଣମାନଙ୍କର ପସନ୍ଦ, ତ ନିଶ୍ଚୟ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଥିବା ସମସ୍ତ ପ୍ରଶ୍ନକୁ ଆପଣମାନେ ନିଶ୍ଚୟ ଥରେ ଦେଖନ୍ତୁ, କାରଣ ଏଥିରେ ଥିବା ସମସ୍ତ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଅନୁରୋଧ କରାଯାଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଗୁଲାବ ସହର କାହାକୁ କୁହାଯାଏ? ଗୁଲାବ ସହର କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଚଣ୍ଡିଗଡ଼, ପଞ୍ଜାବ ଏବଂ ହରିୟାଣାର ରାଜଧାନୀ ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କପଡ଼ାରେ ଖବରକାଗଜ ଛପାଯାଇଥାଏ? ବିଶ୍ୱର କେଉଁ ଦେଶରେ କପଡ଼ାରେ ଖବରକାଗଜ ଛପାଯାଏ? ତ ଏହାର ଉତ୍ତର ହେଉଛି ସ୍ପେନରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ଏସିର ଅଧିକ ବ୍ୟବହାର କରିଥାନ୍ତି? କେଉଁ ଦେଶର ଲୋକମାନେ ଏସିର ଅଧିକ ବ୍ୟବହାର କରିଥାନ୍ତି? ଏହାର ଉତ୍ତର ହେଉଛି ଆମେରିକାର ଲୋକମାନେ। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ଘର ନାହିଁ? କେଉଁ ଦେଶରେ ଗୋଟିଏ ବି ଘର ନାହିଁ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମାଉଣ୍ଟ ଦେଶରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ସିନେମା ହଲ୍ କ'ଣ ଅଟେ? ବିଶ୍ୱର ସବୁଠାରୁ ବଡ଼ ସିନେମା ହଲର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ନ୍ୟୁୟର୍କର ରେଡ଼ିଓ ସିଟି ମ୍ୟୁଜିୟମ୍ ହଲ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟରେ ବାଉଁଶ କ୍ଷେତ ଅଧିକ ରହିଛି? ଭାରତର କେଉଁ ରାଜ୍ୟରେ ବାଉଁଶ କ୍ଷେତ ଅଧିକ ରହିଛି? ତ ଏହାର ଉତ୍ତର ହେଉଛି ବିହାରରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଅଧିକ ପିଜା ଖାଇଥାନ୍ତି? ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକ ପିଜା ଖାଇଥାନ୍ତି? ତ ଏହାର ଉତ୍ତର ହେଉଛି ଝାଡ଼ଖଣ୍ଡର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଅଧିକ ଚାଲିଥିବା ଫିଲ୍ମ କ'ଣ ଥିଲା? ଭାରତର ସବୁଠାରୁ ଅଧିକ ଦିନ ଚାଲିଥିବା ଫିଲ୍ମ କ'ଣ ଥିଲା? ତ ଏହାର ଉତ୍ତର ହେଉଛି ରାଜା ହରିଶ୍ଚନ୍ଦ୍ର, ଯାହାକି ଭାରତର ପ୍ରଥମ ଫିଲ୍ମ ଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ମହଙ୍ଗା ଫିଲ୍ମ କ'ଣ ଥିଲା? ଭାରତର ସବୁଠାରୁ ମହଙ୍ଗା ଫିଲ୍ମ କ'ଣ ଥିଲା? ତ ଏହାର ଉତ୍ତର ହେଉଛି ବାହୁବଳୀ 2। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସବୁଠାରୁ ଅଧିକ କେଉଁ ତେଲର ବ୍ୟବହାର କରାଯାଏ? ଭାରତରେ ସବୁଠାରୁ ଅଧିକ କେଉଁ ତେଲର ବ୍ୟବହାର କରାଯାଇଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୋରିଷ ତେଲର। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁନା ତିଆରି କରିବା ସମୟରେ ସେଥିରେ ଖାଦ ହିସାବରେ କ'ଣ ମିଶାଯାଇଥାଏ? ସୁନାରେ ଖାଦ ହିସାବରେ କ'ଣ ମିଶାଯାଇଥାଏ? ତ ଏହାର ଉତ୍ତର ହେଉଛି ସୁନାରେ ତମ୍ବାକୁ ମିଶାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସବୁଠାରୁ ଅଧିକ ଫିଲ୍ମ କରାଯାଇଥାଏ? କେଉଁ ଦେଶରେ ସବୁଠାରୁ ଅଧିକ ଫିଲ୍ମ ତିଆରି ହୋଇଥାଏ? ଏହାର ଉତ୍ତର ହେଉଛି ଭାରତରେ। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଜମହଲ ତିଆରି କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ତାଜମହଲ ତିଆରି କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ତ ଏହାର ଉତ୍ତର ହେଉଛି 22 ବର୍ଷ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ତୀବ୍ର ଦୌଡ଼ୁଥିବା ମଣିଷ କିଏ? ବିଶ୍ୱର ସବୁଠାରୁ ତୀବ୍ର ଦୌଡ଼ୁଥିବା ମଣିଷ କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଉସେନ ବୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାମୀ ପ୍ରତିଦିନ ଏବଂ ସ୍ତ୍ରୀ ଜୀବନରେ ଥରେ ମାତ୍ର ପିନ୍ଧିଥାଏ, ତାହା କ'ଣ? ସ୍ୱାମୀ ପ୍ରତିଦିନ ଏବଂ ସ୍ତ୍ରୀ ଜୀବନରେ ଥରେ ମାତ୍ର ପିନ୍ଧିଥାଏ, ତାହା କ'ଣ ଅଟେ? ତ ଦର୍ଶକ ବନ୍ଧୁ, ଏ କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ଏହି ପ୍ରଶ୍ନର ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ପଇତା, ଯାହାକି ବାହାଘର ସମୟରେ ସ୍ତ୍ରୀ ଲୋକମାନେ ପିନ୍ଧିଥାନ୍ତି ଏବଂ ପୁରୁଷମାନେ ସବୁ ସମୟରେ ପିନ୍ଧିଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।